Hello everyone, welcome back to my mini vlog. ତ ଝୁନୁ ଆଉ ନନା ଯାଇଥିଲେ ଗେଲିର ଡ୍ରେସ୍ ଆଣିବାକୁ, ଯେଉଁଟା ସେ ଫଙ୍କସନ୍ରେ ଡ୍ୟାନ୍ସ କରିବ ସେ ଡ୍ରେସ୍। କାହିଁକି ନା ଏଠି ଆଖପାଖରେ କିଛି ବି ଏମିତି ଟାଇପ୍ର ଆଉ ଏଇ କଲର୍ ମିଳୁନି, ସେଥିପାଇଁ ସେ ବହୁତ ଦୂରକୁ ଯାଇଥିଲେ ଆଣିବା ପାଇଁ। ଆଉ ମୁଁ ଏଠି ଟିକେ ଚେକ୍ କରିଦେଉଛି ଗେଲିକି ହେଉଛି କି ନାହିଁ। ତାକୁ ପିନ୍ଧେଇକି ବି ଟ୍ରାଏ କରିଦେଲି, ବଢ଼ିଆ ଲାଗୁଛି। ଆଉ ଗେଲି ପିନ୍ଧିକି ଟିକେ ଡ୍ୟାନ୍ସ କରିଦେଉଛି ଖୁସିରେ। ତାପରେ ସନ୍ଧ୍ୟାବେଳ ପାଇଁ କିଛି ଜଳଖିଆ ଆଣିଥିଲେ। ମିର୍ଚି ଥିଲା ଆଉ ଛୋଟ ଛୋଟ ଗୁଲୁଗୁଲା ଟାଇପ୍ର ଗୁନୁ ଗୁନୁ ଥିଲା, ଏପଟରେ ଗୁନୁ ଗୁନୁ କୁହନ୍ତି। ଆଉ ତା ସହିତ ୟେଲୋ କଲର୍ ଚଟନି, ହ୍ୱାଇଟ୍ କଲର୍ ଚଟନି ଥିଲା ବି।
ମାଉସୀର ଏଇଟା। ହ୍ୟାଲୋ।
ଆଉ ତା ପରଦିନ ଥିଲା ସଣ୍ଡେ। ଆଉ ସକାଳୁ ଉଠିକି ନନାର ମୋର ମାମନକୁ ନେଇଗଲୁ ମାମନର ସ୍କୁଲକୁ, କାହିଁକିନା ମାମନ ସ୍କୁଲରେ ମାମନର ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା। ତ ନନା ଏଠି ମାମୁକୁ ଛାଡ଼ିକି ପଳେଇଥିଲେ, କାହିଁକିନା 1 ଆୱାର ପାଇଁ ମାମନର ଡ୍ୟାନ୍ସ ପ୍ରାକ୍ଟିସ୍ ହେବ। ଆଉ ତା ଦେହ ଏତେ ଖରାପ ହେଇଯାଇଛି ଯେ ସେ ସକାଳୁ ଉଠି ଖାଲି ବାନ୍ତି କରୁଛି କରୁଛି, ଡ୍ୟାନ୍ସ କରିପାରିବ କି ନାହିଁ। ସେଥିପାଇଁ ମୁଁ ତାକୁ ୱେଟ୍ କରିଥିଲି ସାଙ୍ଗରେ ନେଇକି ଆସିବା ପାଇଁ। ଆଉ ସେ ଡ୍ୟାନ୍ସ କରିକି ଆସିକି ଦେଖନ୍ତୁ ତା ମୁହଁ କେମିତି ଶୁଖିଯାଇ, ତା ଦେହ ଭଲ ନାହିଁ, କାଲି କରିପାରିବ କି ନାହିଁ ଡ୍ୟାନ୍ସ ବି ଜଣାପଡ଼ୁନି। ସକାଳୁ ଖାଲି ହିଁ ବାନ୍ତି କରୁଛି। ମୁଁ ଶାଗ କାଟି ପାରୁନି, ମୋତେ କହୁଛି କାଟିବା ପାଇଁ। କ'ଣ ସେ ଘରଣୀ ହବ, ମୁଁ କିଛି ବୁଝିପାରୁନି। କରୁ କାଟି ପାରୁନି, କାଟି ପାରୁଛି। କି ଶାଗ? କୁଶଳା।